ଜୟ ଶ୍ରୀରାମ। ଆଉ ଆମେ ଆସିଲୁ ରାମେଶ୍ୱର କାର୍ତ୍ତିକ ବୁଡ଼ ପକାଇବା ପାଇଁ। ତ ବୁଡ଼ ପକାଇ ସାରିଲୁ 5:30ରୁ, ଭୋରରୁ ବୁଡ଼ ପକାଇକି ଠାକୁର ଦର୍ଶନ କରିସାରିଲୁ। ଆଉ ଏବେ ବର୍ତ୍ତମାନ ଅଛୁ ଆମେ ବାହାରେ, ତ ଭିତରେ ଆଲାଉ ନାହିଁ ମୋବାଇଲ। ତ ସବୁ ଦର୍ଶନ କରିସାରିଲୁ। ଆଉ ଦର୍ଶନ କରିକି ହେଠି ଏଣ୍ଟ୍ରି ଗେଟ୍ ଦେଖ, ଦେଖ ଏଣ୍ଟ୍ରି ଗେଟ୍ ଏଇଟା ହେଲା। ଏଇଟା ଗେଟ୍ ଏଣ୍ଟ୍ରି କରିସାରିକି ଆମେ ଯାଇକି ଠାକୁର ଦର୍ଶନ କଲୁ। ଚାରିଟା ଗେଟ୍ରେ ଆମେ କେଉଁ ଗେଟ୍ରେ ପଶିଲୁ ମାତ୍ର ମୁଁ ଜାଣିନି, କିନ୍ତୁ ଏଇ ଗେଟ୍ରେ ବାହାରିଲୁ ଏବେ। ଆଉ ଏମିତି ସବୁ ଅଛି। ସମସ୍ତେ ଠାକୁର ଦର୍ଶନ କରିକି ଯାଇକି ଆଉଛନ୍ତି ଫେରି ଫେରି ସମସ୍ତେ, ଆମେ ବି ଯାଉଛୁ। ଚାଲ ଯିବା। ବହୁତ ଖୁସି ଅଛୁ ଆମେ, ବହୁତ ବହୁତ ଭାଗ୍ୟ ଆମର ବହୁତ ଭଲ ଲାଗିଲା। ଯାହା ହଉ ଠାକୁର ଟିକେ ଦର୍ଶନ କରିପାଇଲୁ। ସମସ୍ତେ ସବୁଆଡ଼ୁ ଲୋକ ଆଇଛନ୍ତି, ସବୁ ଠାକୁର ଦର୍ଶନ କରୁଛନ୍ତି। ଏମିତି ଏମିତି ସବୁ ଅଛି। ଏଇ ଗଳି ଅଛି ନା, ଏଇ ଗଳି, ଏଇ ଗଳି। ଦର୍ଶନ କରି ଠାକୁର ପୂଜା କରି ସବୁ ସାରିଲା ପରେ
ସେଇଠି ଫଟୋ ଉଠେଇବା, ସେଇଠି ଗୋଟେ ଫଟୋ ଉଠେଇବା।
ନାଇଁ, ଏଇଟା ଗୋଟେ ଦୁଆର, ଦୁଆର।
ଏଇଠି ଗୋଟେ ଫଟୋ ଉଠେଇବା। ହଁ, ଏଇଠି ଫଟୋ ଉଠେଇବା।
କେଡ଼େ ସୁନ୍ଦର ହେଇଛି ଏଇ କଳା ଦେଖ, ଏଇ କଳା ଦେଖ, ଏଇ କଳା ଦେଖ, କେଡ଼େ ସୁନ୍ଦର, ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର। ର ର, ଉଠେଇବା ଉଠେଇବା। ଏମିତି ସବୁ ହେଇଛି ଡିଜାଇନ, ଭଲ ଲାଗୁଛି। ଏମିତି ସବୁ ହେଇଛି। ହଁ, ଉଠେଇବା ଉଠେଇବା। ଡିଜାଇନଟା ଟିକେ ଦେଖ କେମିତି ହେଇଛି, ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଆନନ୍ଦ। ଠାକୁର ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗିଲା। ଆଉ ଭିତରେ ମୋବାଇଲ ଏଲାଉ ନଥିଲା ବୋଲି ଆମେ କିଛି କହିଲୁନି। ମୋବାଇଲ ମାନେ ଭିତର ଭିଡ଼ିଓ ନାହିଁ, ଖାଲି ବାହାର ଖାଲି। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଏବେ ଯାଉଛୁ, ଠାକୁର ଦର୍ଶନ ତ ସରିଗଲା, ଖା ପିଆ କରିକି ଆଉ ଗୋଟେ ଜାଗାକୁ ଯିବୁ, ସେଇଠୁ ଦର୍ଶନ କରିକି ଆସିକି